ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାବାଙ୍କୁ ସଦା ନିଜ ସାଥିରେ ରଖିଥିବା ମୁଁ ଯୁଗଳ ରୂପଧାରୀ ଅଟେ। ବାବା, ମୁଁ କେତେ ଭାଗ୍ୟବାନ ଆତ୍ମା, ଯାହାଙ୍କୁ ସାରା ଦୁନିଆ ଖୋଜୁଛି। ଆପଣ ମୋତେ ମୋ ହାତ ଧରି ନିଜ ସାଥିରେ ଚଲାଉଛନ୍ତି। ଆପଣ ମୋର ଜୀବନ ରୂପୀ ନାଆକୁ ଏ ବିଷୟ ବୈତରଣୀରୁ କେତେ ସୁନ୍ଦର ଭାବେ ପାର କରାଇ ଦେଉଛନ୍ତି। ଆପଣଙ୍କୁ କେମିତି ମୁଁ କୃତଜ୍ଞତା ଜଣାଇବି? ଆପଣ ତ ମୋର ବାପା ଅଟନ୍ତି, ଆପଣ ତ ମୋର ଗୁରୁ ଅଟନ୍ତି, ଆପଣ ତ ମୋର ଶିକ୍ଷକ ଅଟନ୍ତି, ଆପଣ ମୋର ସଖା ସବୁକିଛି ଅଟନ୍ତି, ଆପଣ ମୋର ସ୍ୱାମୀ ଅଟନ୍ତି, ଆପଣ ମୋର ସନ୍ତାନ ବି ଅଟନ୍ତି। ଆପଣ ମୋ ପାଖେ ପାଖେ ସଦାବେଳେ ଅଛନ୍ତି। ଆପଣଙ୍କୁ ନିରନ୍ତର ମୁଁ ମୋ ସହିତ ଅନୁଭବ କରୁଛି। ବାବା, ଆପଣ କେତେ ପରିଶ୍ରମ କରୁଛନ୍ତି ମୋ ପାଇଁ। ମୋତେ କଳଙ୍କହୀନ ଅମୂଲ୍ୟ ହୀରା କରିବା ପାଇଁ କେତେ ଲାଗିଛନ୍ତି, କେତେ ପାଳନା ଦେଉଛନ୍ତି ଶ୍ରୀମତର, କେତେ ସ୍ନେହ ଦେଉଛନ୍ତି ମାତାଙ୍କ ଭଳି। ଆଉ କିଏ ମୋତେ ଏତେ ଭଲ ପାଇବେ, ମୋର ଏତେ ଶୁଭ ଚିନ୍ତନ କରିବେ? କେବଳ ଆପଣ ବାବା, କେବଳ ଆପଣ ବାବା, କେବଳ ଆପଣ। ଦିନେ ମୋ ଜୀବନ କଣ୍ଟା ଭଳି ଦୁଃଖମୟ ଥିଲା। ଆପଣ ମୋର ସବୁ ଲୁହ ପୋଛିଦେଲେ, ମୋତେ ଫୁଲ ଭଳି ସୁଖଦାୟୀ କରିଦେଲେ।
ମୋତେ ଶୂଦ୍ରରୁ ବ୍ରାହ୍ମଣ କରିଦେଲେ, ଏବେ ମୋତେ ବ୍ରାହ୍ମଣରୁ ଦେବତା କରୁଛନ୍ତି। ମୋର ଭାଗ୍ୟ ମୋ ହାତରେ ଲେଖାଉଛନ୍ତି, ମୋ ହାତରେ ଆପଣ କଲମ ଧରାଇ ଦେଇଛନ୍ତି। ଯେତେ ପାରିବି ବାବା ମୁଁ ସେତେ ଲେଖୁଛି, ଆପଣ ମୋ ପାଖେ ପାଖେ। ଆପଣଙ୍କର ସ୍ନେହ ମୋତେ ଆକର୍ଷଣ କରୁଛି ଏବଂ ମୁଁ ନିଶ୍ଚିତ ମୋର ସ୍ନେହ ମଧ୍ୟ ଆପଣଙ୍କୁ ଆକର୍ଷଣ କରୁଥିବ। ଆପଣଙ୍କର ସ୍ମୃତି ବାବା ମୋ ସଂସ୍କାରରୁ ସମସ୍ତ କଳଙ୍କ ଲିଭାଇ ଦେଉଛି, ମୋତେ ବିଶୁଦ୍ଧ ହୀରା କରିଦେଉଛି। ଆପଣଙ୍କର ଦିବ୍ୟ ପ୍ରକମ୍ପନ ମୋର ସମଗ୍ର ଚେତନାକୁ ଦିବ୍ୟ କରିଦେଉଛି। ମୁଁ ବାବା ଆପଣଙ୍କ ହାତ ଧରିଛି, ଆପଣ ବି ମୋ ହାତ ଧରିଛନ୍ତି। ବିଘ୍ନ ବହୁତ ଦୂରକୁ ଚାଲିଯାଇଛି। ଆପଣଙ୍କ ପ୍ରେମ ମୋତେ ଅମୂଲ୍ୟ ରତ୍ନ କରିଦେଉଛି, ନମସ୍କାର ପାଇବାର ଯୋଗ୍ୟ କରିଦେଉଛି। କୋଟି କୋଟି ଧନ୍ୟବାଦ ବାବା, ଆପଣ ମୋତେ ଆପଣଙ୍କ ସମାନ ସମ୍ପୂର୍ଣ୍ଣ ପବିତ୍ର କରିଦେଉଛନ୍ତି। ଅତୁଟ ସ୍ନେହ ଆପଣ ଏବଂ ମୋ ଭିତରେ ରହିଛି। ଆପଣ କେତେ ମଧୁର ବାବା, କେତେ ସ୍ନେହୀ ବାବା, ମୋତେ ସଦା ସର୍ବଦା ସୁରକ୍ଷାର ଛତ୍ର ଛାୟା ତଳେ ରଖିଛନ୍ତି। ଆପଣଙ୍କ ହୃଦୟ ସିଂହାସନରେ ମୋତେ ଆସୀନ କରାଇଛନ୍ତି। କେତେ ସୌଭାଗ୍ୟଶାଳୀ ଆତ୍ମା। ଏବେ ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ଏହି ସ୍ଥୂଳ ଶରୀରରୁ ବାହାରକୁ ବାହାରି ଆସିଛି।
ଉପରକୁ ଉପରକୁ ଉଡ଼ି ଯାଉଛି। ପହଞ୍ଚି ଯାଇଛି ସୂକ୍ଷ୍ମ ବତନରେ। ଶ୍ୱେତ ପ୍ରକାଶର ଝଲମଲ ଦୁନିଆ। ଆକାରୀ ଦୁନିଆ। ସମସ୍ତେ ସୂକ୍ଷ୍ମ ପ୍ରକାଶମୟ ଶରୀରରେ ବିରାଜମାନ। ମୁଁ ସମସ୍ତ ଦାଦି ଦିଦିମାନଙ୍କୁ ଦେଖୁଛି। ମୋ ସମ୍ମୁଖରେ ଅବ୍ୟକ୍ତ ଫରିସ୍ତା ଜ୍ୟୋତିର୍ମୟ ବାପ ଦାଦା ବିରାଜମାନ। ମୋତେ ବେନି ହସ୍ତ ପ୍ରସାରୀ ନିଜ ପାଖକୁ ସ୍ୱାଗତ କରୁଛନ୍ତି। ମୁଁ ମୋର ସମଗ୍ର ଚେତନା ସହିତ, ସୂକ୍ଷ୍ମ ଶରୀର ସହିତ ବାପ ଦାଦାଙ୍କର ଆଲିଙ୍ଗନ ମଧ୍ୟରେ ଅନ୍ତରଙ୍ଗତା ଅନୁଭବ କରୁଛି। ବାପ ଦାଦାଙ୍କ କୋଳରେ ଏକଦମ କମ୍ବାଇଣ୍ଡ ହୋଇଯାଇଛି, ଏକାକାର ହୋଇଯାଇଛି। ବାପ ଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରେ ରହିଛି। ଆଶୀର୍ବାଦର ବରଦାନ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ବାପ ଦାଦାଙ୍କୁ ସର୍ବଦା ସାଥିରେ ରଖି ସହଯୋଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ଭବ। ମୁଁ ବାପ ଦାଦାଙ୍କ ସହିତ କମ୍ବାଇଣ୍ଡ ଅଟେ। ବାପ ଦାଦାଙ୍କର ସମସ୍ତ ଗୁଣ, ସମସ୍ତ ଶକ୍ତି ମୋର ଚେତନା ମଧ୍ୟରେ ସମାହିତ ହୋଇଯାଉଛି। ମୁଁ ବାପ ସମାନ ହୋଇଯାଉଛି। ଓମ୍ ଶାନ୍ତି।